ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ରାସ୍ତା ଜାମ୍ ହୋଇଥିବା ଖବର। କ୍ରିକେଟ ଖେଳରେ ଅତିଥିକୁ ନେଇ ତୁମୁଳ କାଣ୍ଡ। ତେବେ ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ଏଥିପାଇଁ ରାସ୍ତାରୋକ ଦେଖିବାକୁ ମିଳିଛି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ରହିଛି। ଦୀର୍ଘ ସମୟ ଧରି ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ରାସ୍ତା ରୋକ ପାଇଁ ଅନେକ ଲୋକ ମଧ୍ୟ ଫସି ରହିଛନ୍ତି, ଯେହେତୁ ବ୍ୟସ୍ତବହୁଳ ରାସ୍ତାଟି ହେଉଛି ଲକ୍ଷ୍ମୀସାଗର ରାସ୍ତା। କ୍ରିକେଟ ଖେଳରେ ଅତିଥିକୁ ନେଇ ରାଜଧାନୀରେ ତୁମୁଳ କାଣ୍ଡ ଘଟିଛି, ଆଉ ଯେଉଁଥିପାଇଁ ଲକ୍ଷ୍ମୀସାଗର ଛକରେ ରାସ୍ତାରୋକ କରାଯାଇଛି। ସିମ୍ପୁଲ ନାୟକ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସିମ୍ପୁଲ, ଇଏ କୁହାଯାଉଛି ଯେ କ୍ରିକେଟ ଖେଳରେ ଅତିଥିକୁ ନେଇ ଲକ୍ଷ୍ମୀସାଗର ଅଞ୍ଚଳରେ ରାସ୍ତାରୋକ କରାଯାଇଛି, କଣ ଘଟଣା ପ୍ରକୃତରେ ରହୁଛି ସିମ୍ପୁଲ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରକୃତ ଘଟଣା କ'ଣ ରହିଛି ତା ପୂର୍ବରୁ ଆପଣ ଇଏ ଯୋଉ ଚିତ୍ର ଦେଖୁଛନ୍ତି ଯେ ଇଏ ହେଉଛି ଆମେ କହିପାରିବା ଲକ୍ଷ୍ମୀସାଗରର ମୁଖ୍ୟ ରାସ୍ତା, ଯେଉଁଠି ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୁରାପୁରି ଭାବରେ ରୋଡ ଜାମ୍ ରହିଛି ଏବଂ ଉଭୟ ପାର୍ଶ୍ୱର ଗାଡ଼ିର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ଏବଂ ମହିଳାମାନେ ଏଠି ଧାରଣାରେ ବସିଛନ୍ତି ଯେ ପ୍ରକୃତରେ କ'ଣ ଏଠି ଏମିତି ଘଟିଲା ଯୋଉଥିପାଇଁ ରାସ୍ତାରୋକ କରାଗଲା। ରାସ୍ତାରୋକ ଗୋଟିଏ ହେଉଛି ଯେ ପ୍ରକୃତରେ ସମସ୍ୟାର ସମାଧାନ କି, ଇଏ କଥା ବର୍ତ୍ତମାନ ସମୟରେ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ଏଠି ଘଟିଲା କ'ଣ। ଆମେ ଟିକେ ମହିଳାମାନେ ଯେଉଁମାନେ ବସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ହେଲା, ଆପଣମାନେ ଏମିତି ଧାରଣା କାହିଁ ବସିଛନ୍ତି?
ଆମର ଖେଳ ପଡ଼ିଆ ବନ୍ଦ କରିଦେଇଛନ୍ତି। ଖେଳୁଥିଲେ ପିଲା ନା, ବନ୍ଦ କରିଦେଇଛନ୍ତି। ଆମ
କ'ଣ ପ୍ରକୃତରେ କ'ଣ ହେଲା, କ'ଣ ଖେଳୁଥିଲେ, କାହିଁ ବନ୍ଦ କଲେ,
ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ 40 ବର୍ଷ।
କିଏ ବନ୍ଦ କଲା?
କିଏ ବନ୍ଦ କଲା? ଆମର ଗାଁ, ମାନେ ଆମ ଗାଁର ଲୋକ ଜଣେ ସେ ବାହାରେ।
ସେ ଭଦ୍ରଲୋକିକି ଧରିବାକୁ ଚାହୁଁଛୁ ଆମେ, ସେଇଥିପାଇଁକି ଆମେ ଏଠି ରାଜରାସ୍ତାରେ ବଇଛୁ। ଆମ କଥା ପୋଲିସ ଶୁଣିଲେ ନାହିଁ, ଆମ କର୍ପୋରେଟର ଯେତେ କହିଲା କର୍ପୋରେଟରକୁ ବି ମାନିଲେ ନାହିଁ, SP ବି ଆସିଲେ ସେ କିଛି ଶୁଣିଲେ ନାହିଁ। ଆମେ ବାଧ୍ୟ ହେଇକି ଏଠିକି ଆସିଲୁ।
ନା ଆପଣଙ୍କ ପିଲାମାନେ ଖେଳୁଥିଲେ?
ଆମ ପିଲାମାନେ ବାହାର ପିଲା ଖେଳିବେ, ସେଇଟା ଖେଳିବା ପାଇଁକି ମନା ହେଉଛି। ଆଜି ଯଦି ଆମ ଛୁଆ ଖେଳିପାରିବେ ନାହିଁ, ଆଉ ଲକ୍ଷ୍ମୀସାଗର ହାଇସ୍କୁଲ, ଲକ୍ଷ୍ମୀସାଗର ହାଇସ୍କୁଲରୁ ସବୁ ବନ୍ଦ କରିଦେଉଛନ୍ତି।
କୋଉ ଖେଳ ପଡ଼ିଆ? କୋଉ ଖେଳ ପଡ଼ିଆ?
ସେଇଟା ବନ୍ଦ କରିବେ, ଆଜି ଖେଳ ବନ୍ଦ କରିଦେଲେ କାଲି ଆମ ଛୁଆଙ୍କର ସ୍କୁଲ ବନ୍ଦ କରିଦେବେ, କାଲି ଆମ ଘରୁ ବାହାର କରିପାରିବେନି। ଆଉ ତାହେଲେ ଆମେ କେଉଁଠି ରହିବୁ? ହଁ, ସେ ଭଦ୍ରଲୋକି ଯିଏ ଆମ ନାଁରେ କମ୍ପ୍ଲେନ୍ ଦେଇ, ସେ ଭଦ୍ରଲୋକିକି ଆମେ ଡାକୁଛୁ, ସେ ଆସୁ ଆମ ସାମ୍ନାକୁ ଆଗ।
କିଏ ଖେଳ କିଏ ବନ୍ଦ କଲା?
ଖେଳ ଯେଉଁ ଲୋକଟା ଆମେ ଜାଣିନୁ, ଆମେ ତ ଜାଣିନୁ, ସେଥିପାଇଁ ତ ଜାଣିବୁ ବୋଲି ଆମେ ରାଜରାସ୍ତାରେ ବଇଛୁ ଆସିକି। ଆମେ ଲୋକ ଦରକାର, ଆମର ପ୍ରୁଫ୍ ଦରକାର, ସେ ଲୋକଟାକୁ ବି ଦରକାର ଆମର।
ଆମେ ଶୁଣୁଥିଲେ ଯୋଉ ପ୍ରତିକ୍ରିୟାଟି ନେଉଥିଲେ ଯେ ପ୍ରକୃତରେ ଯୋଉ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସ୍ଥାନୀୟ ପିଲାମାନେ ଏବଂ ଅନ୍ୟାନ୍ୟ ପିଲାମାନେ ଖେଳୁଥିଲେ ଏବଂ ଖେଳକୁ ବନ୍ଦ କରିଦିଆଗଲା। କିଏ ବନ୍ଦ କଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ଯେହେତୁ ଖେଳ ବନ୍ଦ ହେଇଛି ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଇଏ ଗୋଟିଏ ରାସ୍ତାରୋକ କରାଯାଇଛି। ରାସ୍ତାରୋକରେ ଆପଣ ଦେଖିବେ ନିହାତି ଭାବରେ ଯେଉଁମାନେ ଯାତ୍ରୀ ଅଛନ୍ତି, ଯେଉଁମାନେ ଜରୁରୀ କାମରେ ଯାଉଥିଲେ, ଅନ୍ୟାନ୍ୟ କାମରେ ଯାଉଥିଲେ, କାହିଁକିନା ଆପଣ ଦେଖିବେ ପ୍ରାଇଭେଟ ବସ୍ କଥା କୁହନ୍ତୁ, ମୋ ବସ୍ କଥା କୁହନ୍ତୁ ଏବଂ ସାଧାରଣତଃ ବାଇକ୍, କାର୍, ଏ ସବୁ ଜିନିଷ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବନ୍ଦ ହେଇଛି। ଏ ରାସ୍ତାରେ ଆପଣ ଦେଖିବେ ବହୁ ସଂଖ୍ୟକ ଲୋକମାନେ ଅଟକିକି ରହିଛନ୍ତି। ପ୍ରକୃତରେ କ'ଣ ଭାଇ, ଆକ୍ଚୁଆଲି କ'ଣ ଘଟଣା କ'ଣ, ଆପଣମାନେ କାହିଁ ଏମିତି ଏଠି ପ୍ରତିବାଦ କରୁଛନ୍ତି?
ଖେଳ ପଡ଼ିଆ ବନ୍ଦ କରିଦେଇଛନ୍ତି, ରାଜନୀତି କରିଦେଲେ ଖେଳ ପଡ଼ିଆଟାକୁ।
କିଏ ରାଜନୀତି କଲା,
ବିଜେପି ବାଲା କରିଛନ୍ତି, କିଏ କଲେ?
ମାନେ କ'ଣ ପ୍ରକୃତ ଘଟଣା?
ପ୍ରକୃତ ଯେ ସେଠି 30 ବର୍ଷ ହେଲେ ଖେଳ ହେଉଥିଲା କ୍ରିକେଟ ମ୍ୟାଚ୍।
କ୍ରିକେଟ ମ୍ୟାଚ୍
ସିଏ ବିଜେପି ବାଲା କହୁଛନ୍ତି ଆମକୁ ଚିଫ୍ ଗେଷ୍ଟ କରି ଡାକନ୍ତୁ, ନ ଡାକିଲାକୁ ସେ ଖେଳ ପଡ଼ିଆ ବନ୍ଦ କଲେ ପୋଲିସ ପଠେଇକି।
ଆଚ୍ଛା,
ଆଉ ଆଜ୍ଞା, ଖେଳଟା କ'ଣ ଏଠି କ'ଣ କିଏ ମାନେ ମଦ ପିଉଥିଲେ କି ସିଗାରେଟ୍ ଟାଣୁଥିଲେ?
ପୋଲିସ ପଠେଇକି ବନ୍ଦ କଲେ।
ଖେଳୁଥିଲେ ପିଲା, ପିଲା ଖେଳିଲେ କିଛି ତାଙ୍କର ଭଲ କିଛି ଭବିଷ୍ୟତ ହେବ, ଏ ଖେଳ ପାଇଁ ବନ୍ଦ କରିଦେଲେ।
ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି ଏଠି? କ'ଣ ରାସ୍ତା ବନ୍ଦ କରିବା ସମସ୍ୟାର ସମାଧାନ?
ଆମ ଖେଳ କରିବା ଦରକାର, ସେଠି ଖେଳ ହେବା ଦରକାର, ସେଇଆ ଚାହୁଁଛୁ।
ହଁ, ମାନେ ଯଦି ଖେଳ ପାଇଁ ଆଲାଉ ନ କରାଯିବ ଆପଣମାନେ ଉଠିବେନି?
ଆଉ ଉଠିବୁ କେଉଁଠି? ଆମକୁ ତ ସେଠି ବାଡ଼ା ବାଡ଼ି କରି ଜବରଦସ୍ତି ଉଠେଇକି ଆଣୁଛନ୍ତି ନା, ଆଉ ଉଠିବୁ କେଉଁଠି?
ମାନେ ଆପଣ କହିବା କଥା ବିଜେପି କର୍ମୀମାନେ ଏମିତି କଲେ?
ଆଜ୍ଞା, ବିଜେପି କର୍ମୀ।
ଓକେ, ଇଏ ଗୋଟିଏ ସାଂଘାତିକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବିଜେପି କର୍ମୀମାନେ ଅତିଥି କରି ଡାକିବା ପାଇଁ ଯେତେବେଳେ ଅପିଲ କରିଥିଲେ, କଥା ଆମେ କହୁନେ, ସାଧାରଣତଃ ଯେଉଁମାନେ ଏଠି ପ୍ରତିବାଦ କରୁଛନ୍ତି, ଯେଉଁମାନେ ରାସ୍ତାରୋକ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଏହା ଯେ ଅତିଥି ହିସାବରେ ନ ଡାକିପାରୁ ତାଙ୍କ କର୍ମୀମାନେ ଖେଳକୁ ବନ୍ଦ କରିଛନ୍ତି ଏବଂ ଖେଳ ବନ୍ଦ ହେବା ଫଳରେ ଯେଉଁମାନେ ଅଭିଭାବକ ସେମାନଙ୍କର ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ଉତ୍ତ୍ୟକ୍ତ ହୋଇ ଆମେ କହିପାରିବା ଲକ୍ଷ୍ମୀସାଗର ଯେଉଁ ରହିଛି ମେନ୍ ଛକ, ଲକ୍ଷ୍ମୀସାଗର ଛକରେ ଆପଣ ଦେଖିବେ ଇଏ ପ୍ରତିବାଦ କରିଛନ୍ତି, ମହିଳାମାନେ ପ୍ରତିବାଦ କରୁଛନ୍ତି। ତା ସହିତ ଆପଣ ଦେଖିବେ ବ୍ୟକ୍ତିବିଶେଷମାନେ, ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଡ଼ି ଗୁଡ଼ିକ ଦୀର୍ଘ ସମୟ ହେବ ଆମେ କହିପାରିବା ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି।
ସିମ୍ପୁଲ, ଆଉ ଗୋଟିଏ କଥା ଯେ ଇଏ ଗୋଟିଏ ବ୍ୟସ୍ତବହୁଳ ରାସ୍ତା, ଆପଣ ଜାଣିଥିବେ, ସଂଯୋଗ କରୁଛି କଳ୍ପନାରୁ କଟକ, ଆଉ ଏପଟେ ଭୁବନେଶ୍ୱରର ସିଟି ଭିତରକୁ ସଂଯୋଗ କରୁଛି।
ଆମେ ଟିକେ ସ୍ଥାନୀୟ ଆଇଆଇସିଙ୍କର
ତ ଇଏ ଗୋଟେ ବ୍ୟସ୍ତବହୁଳ ରାସ୍ତାରେ କିଏ କୋଉ କାମରେ ଯାଉଥିବ, ଜରୁରୀ କାମ ଥିବ, ଏହାର ସମାଧାନ ପୋଲିସ ସ୍ତରରେ ହେବା କଥା, ଅଧିକାରୀ ସ୍ତରରେ ହେବା।
ସାର୍, ବର୍ତ୍ତମାନ କ'ଣ କିଛି ସମସ୍ୟାର ସମାଧାନ ବାହାରିଲାଣି କି? ମାନେ ଏତେ ସମୟ ହେଲାଣି ବନ୍ଦ ହେଇଗଲାଣି ରାସ୍ତା।
ଚାଲିଛି, ଚାଲିଛି, ଚାଲିଛି।
ଆପଣ ଅନୁଧ୍ୟାନ କଲେଣି କି ପ୍ରକୃତରେ କ'ଣ ଘଟଣା, କ'ଣ ପାଇଁ ଏମିତି ରାସ୍ତା ରୋକ କଲେ ସେମାନେ?
ହଁ, ଅନୁଧ୍ୟାନ କରାଯାଉଛି। ତା ଆଲୋଚନା ଚାଲିଛି।
କେତେ ସମୟ ସାର୍ ହେଇଯିବ ରୋଡ ପୁରା ବନ୍ଦ ଅଛି?
ଏବେ ଜଷ୍ଟ 15 ମିନିଟ୍ ହେଇଛି।
ଓକେ, ଆମେ ଆଲୋଚନା କରୁଥିଲେ ପୋଲିସ କର୍ମଚାରୀଙ୍କ ସହିତ ଯିଏ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଚାଲିଛି ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଗୋଟିଏ।
ସିମ୍ପଲ ଯାହା ଆପଣ ଆଲୋଚନା କରୁଛନ୍ତି ଯେ ଏପଟେ ପୋଲିସ ଅଧିକାରୀ ସେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଏହାର ସମାଧାନ ହେବ ଏକଥା କହୁଥିଲେ।
ଲକ୍ଷ୍ମୀସାର ହାଇସ୍କୁଲ।
ନଜର ରହିବ ଯେ କେତେବେଳେ ସୁଦ୍ଧା ରାସ୍ତାରେ ଗାଡ଼ି ଯିବା ଆସିବା ସ୍ୱାଭାବିକ ହେଉଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।